ଭୁବନେଶ୍ୱର ଓୟୁଏଟି ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଡିଏଭି 8 ନମ୍ବର ସ୍କୁଲ ଅଭିଭାବକଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଫ୍ୟାମିଲି ପ୍ରିମିୟର ଲିଗ୍ରେ ବହୁ ଅଭିଭାବକ ସାମିଲ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟରେ 12ଟି ପୁରୁଷ ଟିମ୍ ଓ 2ଟି ମହିଳା ଟିମ୍ ଭାଗ ନେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସମ୍ପର୍କ ଯୋଡ଼ିବାକୁ ଭିନ୍ନ ପ୍ରୟାସ କରାଯାଇଛି। ଉତ୍ସାହର ସହ ସମସ୍ତେ ଖେଳୁଥିବା ବେଳେ ଏହି ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫିଟନେସ୍, ଫନ୍, ଫ୍ରେଣ୍ଡସିପ୍। 2000ରୁ ଅଧିକ ଅଭିଭାବକଙ୍କ ଦ୍ୱାରା ଗଠିତ ଏହି ସଂଗଠନ 8 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମନକୁ ହାଲକା କରିବା ସହ ଭାଇଚାରା ଓ ସାମାଜିକ ସମ୍ପର୍କ ବଢ଼ାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଦେଖନ୍ତୁ, ଏଠି ସମସ୍ତେ ନିଜ ନିଜର ବ୍ୟାକଗ୍ରାଉଣ୍ଡକୁ ଭୁଲିକିନା ଏଠି ଗୋଟେ ଯେମିତି ଗୋଟେ କଲେଜ ଷ୍ଟୁଡେଣ୍ଟ ଭଳିଆ ସମସ୍ତେ ଖେଳୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଏଇଟା ଗୋଟେ ଭଲ ଜିନିଷ। ଆମ ଜୀବନରେ ଆଜିକା ଡେଟ୍ରେ ଯେଉଁମାନେ କାମ ଭିତରେ ଆମେ ଯେଉଁ ପ୍ରେସର ରହୁଛନ୍ତି, ସେ ପ୍ରେସରରୁ ବାହାରିକି ଏଇ ଯେଉଁ 3 ଦିନ ସେମାନେ ଖେଳୁଛନ୍ତି, ଆଉ ଡେଫିନେଟଲି ଏଇଟା ଗୋଟେ ଟନିକ୍ ଭଳିଆ ତାଙ୍କ ପାଇଁ କାମ କରୁଛି ଏବଂ ସେମାନଙ୍କର ଆଗ୍ରହ ଆହୁରି ଖେଳିବା ପାଇଁ ସେମାନଙ୍କର ଇଚ୍ଛା ରହୁଛି। ତେଣୁ ଏଇ ଗୋଟେ ଭାଇଚାରା ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଆମେ କରୁଛୁ। ଗୋଟେ ସାମାଜିକ ସଂହତି, ସାମାଜିକ ସମ୍ପର୍କ ପାଇଁକି ଆମେ ଏ ଖେଳକୁ ଆୟୋଜନ କରୁଛୁ।